ଆସନ୍ତାକାଲିଠାରୁ ରାଜ୍ୟର ସବୁ ସ୍କୁଲ ଛୁଟି। ରାଜ୍ୟରେ ବଢ଼ି ଚାଲିଥିବା ଖରାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତାକାଲିଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଖରା ଛୁଟି ଘୋଷଣା ହୋଇଛି। ଏ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଏକାଧିକ ସହରରେ ତାପମାତ୍ରା 40 ଡିଗ୍ରୀକୁ ପାର କରିଛି। ତେଣୁ ପୂର୍ବରୁ ସାଧାରଣତଃ ମେ ମାସରେ ହେଉଥିବା ଖରା ଛୁଟିକୁ ଏଥର ଆଗୁଆ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହରିହର, ଏ ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ସରକାର। କ'ଣ ପୁରା ସୂଚନା ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଯୋଉ ହିଟ୍ ୱେଭ୍ କଣ୍ଡିସନ ବହୁତ ସିରିୟସ ଅଛି। ଅର୍ଥାତ୍ ଗତକାଲି ମଧ୍ୟ ଆପଣ ଦେଖିଥିବେ, ତିନିଟି ସହରରେ 44 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ଅନ୍ୟ ସବୁ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲିଠାରୁ ସବୁ ସ୍କୁଲକୁ ବନ୍ଦ ଘୋଷଣା କରିଛନ୍ତି ଏବଂ ଆସନ୍ତାକାଲିଠାରୁ କୌଣସି ସ୍କୁଲ ଖୋଲିବ ନାହିଁ ଏବଂ ପରବର୍ତ୍ତୀ ସମୟରେ କେବେ ସ୍କୁଲ ରିଓପନିଂ ହେବ ତାହା ବିଭାଗ ନିଷ୍ପତ୍ତି ନେବ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଏଭଳିଆ ଏକ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି ଯେ ଆସନ୍ତାକାଲିଠାରୁ ସବୁ ସ୍କୁଲ ବନ୍ଦ ରହିବ। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଲା, ପ୍ରଥମ ପର୍ଯ୍ୟାୟରେ ମଧ୍ୟ 11 ଏପ୍ରିଲରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 16 ଏପ୍ରିଲ ପର୍ଯ୍ୟନ୍ତ ଛୁଟି। ପରବର୍ତ୍ତୀ ସମୟରେ ମଧ୍ୟ ମୁଖ୍ୟ ଶାସନ ସଚିବ 19 ତାରିଖ ଏବଂ 20 ତାରିଖ, 19 ଏପ୍ରିଲ ଏବଂ 20 ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ଛୁଟି ଘୋଷଣା କରିଥିଲେ। ଏବଂ ଆଜି ପୁଣି ଥରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ସମର ଭେକେସନ ତାହା ଆସନ୍ତା କାଲିଠାରୁ ଆରମ୍ଭ ହବ ଏବଂ ଅର୍ଥାତ୍ ଛୁଟି ଘୋଷଣା କରିଛନ୍ତି 1 କ୍ଲାସରୁ 12 ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ସବୁ private college, aided college, aided school, government school, government college, ସେ ସବୁ ଛୁଟି ରହିବ। ଏବଂ ଆପଣ ଜାଣିଥିବେ ଯେ ସମର ଭେକେସନ ଯୋଉ ସମୟରେ ହୁଏ ତାକୁ ପ୍ରିପୋଣ୍ଡ କରାଯାଇଛି। ପୂର୍ବରୁ ମଧ୍ୟ ଯେହେତୁ ଖରା ଜୋରରେ ହଉଛି, ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟରେ ଜାରି ରହିଛି, ସେଥିପାଇଁ ସ୍କୁଲ ଗୁଡ଼ିକର ସମର ଭେକେସନ ପ୍ରିପୋଣ୍ଡ କରାଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କେବେ ସ୍କୁଲ ରିଓପନିଂ ହବ ତାହା School and Mass Education Department ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବ। କିନ୍ତୁ ହିଟ୍ ୱେଭ୍ କଣ୍ଡିସନକୁ ଦେଖିକି ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଅବଗତ କରାଯାଇଛି। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହଉଥିଲେ। ଯଦିଓ ସକାଳୁଆ ସ୍କୁଲ ହେଇଥିଲା, କିନ୍ତୁ ଖରାର ପ୍ରଭାବ ଏତେ ଥିଲା ଯେ ସେମାନେ ଯେତେବେଳେ ସ୍କୁଲକୁ ଯାଉଥିଲେ ଅନେକ ସମସ୍ୟାର ସମ୍ମୁଖୀନ ହଉଥିଲେ। ଯେମିତି କୌଣସି ଅଂଶୁଘାତ ନ ହଉ, ଯେମିତି କୌଣସି ଅସୁବିଧା ନ ହଉ, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ସମର ଭେକେସନ ଆସନ୍ତାକାଲି ଠାରୁ ଆରମ୍ଭ ହେଲା ଏବଂ ଆସନ୍ତାକାଲି ଠାରୁ ସବୁ ସ୍କୁଲ କଲେଜ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଘୋଷଣା କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସ୍କୁଲ କେବେ ରିଓପନିଂ ହେବ ତାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ, ଏକଥା ମଧ୍ୟ ଜଣାପଡୁଛି। ଏବଂ ଏହାପରେ ଦେଖିବା କଥା ଯେ ସ୍କୁଲ କେବେ ଖୋଲିବ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଇଏ ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ଖରା ଛୁଟି ଆରମ୍ଭ ହେଉଛି। ରାଜ୍ୟ ସରକାରଙ୍କ ତରଫରୁ ଇଏ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। କାଲିଠାରୁ ଖରା ଛୁଟି ଘୋଷଣା ହୋଇଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପର୍ଯ୍ୟାୟକ୍ରମେ 2 ଦିନ, 4 ଦିନ ଏମିତି ଛୁଟି ହେଉଥିଲା ଖରାକୁ ଦେଖି, କିନ୍ତୁ ଏବେ ରାଜ୍ୟ ସରକାର ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରବଳ ଖରା ଅନୁଭବ ହେଉଥିବାରୁ ଏବଂ ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ଛୁଟି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ।